ପଞ୍ଚାୟତ ସ୍ତରୀୟ ଜନ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଶାଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସବିତା ସାହୁ, ସିଡିପିଓ ଭାରତୀମାଳା ଭୂୟାଁ, ୱେଲଫେୟାର ଅଧିକାରୀ ଦେବସ୍ମିତା ସାମଲ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସ୍ଥାନୀୟ ସରପଞ୍ଚ ନମିତା ରାଉତ, ସମିତି ସଭ୍ୟା ରୀତାଞ୍ଜଳି ମହାନ୍ତି ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 485 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା, ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ସମାଜସେବୀ କ୍ଷମାନିଧି ସାହୁଙ୍କ ତତ୍ତ୍ୱାବଧାନରେ ଓ ତାଙ୍କ ଉପସ୍ଥିତି ସମୟରେ ଆସୁଥିବା ଅଭିଯୋଗକାରୀଙ୍କୁ ଅଭିଯୋଗ ଫର୍ମ ପ୍ରଦାନ କରିବା ସହିତ ସେମାନଙ୍କ ଅଭିଯୋଗ ଲିପିବଦ୍ଧ କରାଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଫର୍ମ ଦାଖଲ କରିବା ସହିତ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ
ପରିଚୟ ଦେଲେ।
କ୍ଷମାନିଧି ସାହୁ। ଏହା ଆମ ମୋହନ ସରକାର ଏ ନିଷ୍ପତ୍ତି ଥିଲା, ସାଧାରଣ ପ୍ରଶାସନ ଲୋକମାନଙ୍କ କତିରେ ପହଞ୍ଚିବ, ଲୋକମାନଙ୍କ ଗୁହାରି ଶୁଣିବେ, ତାଙ୍କର ଅଭିଯୋଗ ସାଙ୍ଗେ ସାଙ୍ଗେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ଏବେ ପାଳନ କରୁଛନ୍ତି ଆଜ୍ଞା। ଏହା ହେଉଛି ବିଧାୟକଙ୍କ ଦ୍ୱାରା, ବିଧାୟକ ପ୍ରଥମ କରି ଆମ ବଡ଼ଚଣା ବୋଧେ ଗ୍ରିଭାନ୍ସ ଆରମ୍ଭ ହୋଇଛି। ଏବେ 21ଟା ପଞ୍ଚାୟତରେ ଆମର ହୋଇସାରିଲାଣି। ଏଇଟା ଆମର 21ତମ ଜନଶୁଣାଣି ସମାବେଶ। ଏଥିରେ ଆମର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ, ବଡ଼ଚଣା ପଞ୍ଚାୟତ ଅଧ୍ୟକ୍ଷ ଥିଲେ, ବିଡ଼ିଓ ଥିଲେ ଆଉ ସମସ୍ତ ପଦାଧିକାରୀ ଥିଲେ, ସରପଞ୍ଚ, PS member.
ଲୋକମାନେ ଅଭିଯୋଗ କଲେ, ଏହାର ସମାଧାନ ଉପରେ ଆପଣ ଟିକେ ଦୃଷ୍ଟି ଦେବେ କି?
ନିଶ୍ଚିନ୍ତ, ଆଉ ସମାଧାନ ବିଡ଼ିଓ ମଧ୍ୟ, ମାନ୍ୟବର ବିଧାୟକ ମଧ୍ୟ ଆମେ ଦୃଢ଼ ପଦକ୍ଷେପ ନେବେ।
ଗୋଟେ ଅଭିନବ ପ୍ରୟାସ ସରକାରଙ୍କର ବା ବ୍ଲକ ପ୍ରଶାସନ, ମାନ୍ୟବର ବିଧାୟକ ନିର୍ଦ୍ଦେଶ, ମାନ୍ୟବର ବିଧାୟକଙ୍କର ଗୋଟେ ନିର୍ବାଚନ ସମୟରେ ଏକ ନିର୍ବାଚନ କେନ୍ଦ୍ରିକ ଉକ୍ତି ଥିଲା କି ବ୍ଲକ ପ୍ରଶାସନ କତିକି ଲୋକ ଯିବେନି, ବ୍ଲକ ପ୍ରଶାସନ ଲୋକମାନଙ୍କ ସମସ୍ୟା ସାଧନ କରିବା ପାଇଁ, ସମାଧାନ କରିବା ପାଇଁ ଲୋକମାନଙ୍କ ପାଖକୁ ଆସିବ। ତାହା ଆଜି ପ୍ରମାଣିତ ହେଉଛି। ଧୀରେ ଧୀରେ ସବୁ ବ୍ଲକ, ସବୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଯେଉଁ ପରିପ୍ରେକ୍ଷୀରେ ହେଉଛି, ତାର ଏକ ପର୍ଯ୍ୟାୟ ଶାଳପଡ଼ା ଗ୍ରାମ ପଞ୍ଚାୟତରେ ଆଜି ହେଉଛି। ଆଉ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ନିଜ ନିଜର ଅଭିଯୋଗ ଦେଉଛନ୍ତି, ନିଜ ନିଜର ସମସ୍ୟାର ସମାଧାନ କରୁଛନ୍ତି।
ସମଗ୍ର ଓଡ଼ିଶାରେ।
ଦେଖନ୍ତୁ, ବଡ଼ଚଣା ବ୍ଲକରେ ପ୍ରଥମ ଥର ମାନ୍ୟବର ବିଧାୟକ ଅମର କୁମାର ନାୟକ ବିଧାୟକ ହେଇଛନ୍ତି, ବିଧାୟକ ରୂପେ ନିର୍ବାଚିତ ହେଇଛନ୍ତି। ଲୋକମାନଙ୍କର କଥା ଯେଉଁ ପ୍ରତିଶ୍ରୁତି ରହିଥିଲା ନିର୍ବାଚନ ସମୟରେ କି ବ୍ଲକ ପ୍ରଶାସନ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ତାଙ୍କ ଘରେ ପହଞ୍ଚିବ, ଆଜି ସେ ଜିନିଷଟି ପ୍ରତିଫଳନ ହେଇଛି। ଶାଳପଡ଼ା ଗ୍ରାମ ପଞ୍ଚାୟତରେ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କର ସମସ୍ୟା ସମାଧାନ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦିଆହେବ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କୁ ତାଙ୍କର ଏଭଳି ଅଭିନବ ପ୍ରୟାସ ପାଇଁ।
ଜନଶୁଣାଣି କାର୍ଯ୍ୟକ୍ରମଟି ଏଠାରେ ଅନୁଷ୍ଠିତ ହେଉଛି। ଏହା ହେଉଛି ଆମ ଏପଟ ଅଞ୍ଚଳରେ, ଆମ ଏ ଅଞ୍ଚଳ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରେ ଲୋକ ତାଙ୍କର ଛୋଟଠୁ ବଡ଼ ଯାହା ଅଛି ଅଭିଯୋଗ, ତା ଅଭିଯୋଗ କରିବା ପାଇଁ ସେ ବ୍ଲକ ଯାଉଥିଲେ କିମ୍ବା କଲେକ୍ଟର ଅଫିସ ଯାଉଥିଲେ। କିନ୍ତୁ ଏଇ ଜନଶୁଣାଣି ମାଧ୍ୟମରେ ସେ ତାଙ୍କର ଛୋଟରୁ ବଡ଼ ଯେକୌଣସି ଅଭିଯୋଗ ଜଣାଇ ପାରୁଛନ୍ତି ଏବଂ ଏ ଅଭିଯୋଗ ଆଜି ପ୍ରଥମ ଥର ଏପଟ ଅଞ୍ଚଳରେ ହେଉଛି। ଏହା କେବଳ ସମ୍ଭବ ହୋଇଛି ଆମର ନୂତନ ବିଧାୟକ।
ଆପଣ କହିବା ଅନୁସାରେ ଲୋକମାନେ
ଇଏ ନିଶ୍ଚିତ ଭାବେ ଲୋକଙ୍କ ବହୁତ ସୁବିଧା ଇଏ ହେଉଛି। ଆ ଦ୍ୱାରା ଯେକୌଣସି ଛୋଟରୁ ବଡ଼ ସବୁ ଅଭିଯୋଗ ସେ ଏଠାରେ କରିପାରୁଛନ୍ତି, କାହିଁକିନା ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠାକୁ ଆସିଛନ୍ତି, ସେ ତାଙ୍କର ସବୁ ଅଭିଯୋଗ ଜଣାଇ ପାରୁଛନ୍ତି।
ଅଭିଯୋଗ
ହେବ, କାହିଁକିନା ଆମର ଲୋକଙ୍କର ଭରସା ଅଛି, ପ୍ରଶାସନ ଉପରେ ଅଛି ଏବଂ ଆମର ବିଧାୟକଙ୍କ ଉପରେ ବି ଭରସା ଅଛି। ସେଥିପାଇଁ ସମାଧାନ ନିଶ୍ଚିତ ଭାବରେ ହେବ।
ଏଇସବୁ କାର୍ଯ୍ୟ ଉପରେ ଆପଣ
ନିଶ୍ଚିତ ଭାବେ ନଜର ଦେବୁ ଓ ଆମେ ଦେଖିବୁ, ଆମର ଲୋକଙ୍କର ସମାଧାନ ଯଦି ନହେଲା, ତାପରେ ପର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।